ହଁ ମାମୁଁ, ତମକେ ଏଇ ପଇସା କିଏ ଦେଲା?
ଗଣେଶ ପଣ୍ଡା।
କାଁ କରବାକେ?
ଭୋଟ ଦେବ ବୋଲି।
ଭୋଟ ଦେବ ବୋଲି ତମର ଘରକେ ଆସିକରି?
ହଁ, ଫିକି ଦେଇଛି।
ଘରକେ ଆସିକରି ବାଡ଼ ଦୁଆରେ ଫିକିଦେଲା?
ଡେଉରିଆ ଫିକିଛି।
ବାଡ଼ ଦୁଆରେ ଫିକିଦେଲା ଭୋଟ ଦେବ ବୋଲିକିନା?
ଫିକି ଦେଲା, ମୁଇଁ ବି ବେଟି, ତମର ନନା ବେଟି।
ହଁ, କେତେଟା ଭୋଟ ଅଛି ତମର ଘରେ?
ତିନିଟା।
ହଁ, ହେନ୍ତା ଦୁନିଆ ଲୋକେ ଦି ବୁଲିଛେ ମାମୁଁ। ଆମର ହେ ପଡ଼ାରୁ ପୁରା ପଡ଼ା ନା ଧରି ବୋଲେ ଦୁଇ ଘରକା ଘର, ତାପରେ ଆମର ସେ ବେନୁ କାକି ଘର, ବୁଝିଲ, ତାପରେ ଆମର ଇ ନୀଲ ବାବା ଘର, ଇ ଖୁବ୍ ଲୋକେ ଦେଇଛେ ପଇସା। ଇଟା ଭୋଟ ଦେଇକି, ପଇସା ଦେଇକି ଭୋଟ ଘିନିକି ରାଜନୀତି କରବା ଲୋକ ସେଟା, ବୁଝିଲ? ହିନ୍ଦୀ ତାର ମାନେ ନାଇଁ ସେ ତମ ଧର୍ମର ଲୋକ ବୋଲିକିନା ଆମର ଘରେ ପଇସା ଆଣି ଦେଇଛେ ବୋଲିକିନା ତମେ ଲୋକକେ କହିଲ। ହେଁ, ଇଟା ତ ବହୁତ ଅନ୍ୟାୟ କଥା। ହେଁ, ଏଟା ଭଲ ନାଇଁ ସେ। ଆର୍ କାହା କାହାକେ ଦେଇ ଜାଣିଛ କି?
ନେଇ ଜାଣିଲା।
ଆର୍ ନାଇଁ ଜାଣିଲା। ହଁ, ଠିକ ଅଛି। କେତେ ଟଙ୍କା ଏଇଟା? 1000 ଟଙ୍କା। ଦେଖ, ଫରଲେ କରିଦେବ 1000।
ଯେନ୍ତା ଦିତେ ସେନ୍ତା ତ ଆମର ରଖିଛୁ।
5000 ଥିବ। ହଁ, ହଁ, ଦୁଇଟା ନୋଟ।
5000।
ହଉ, ଠିକ ଅଛି। 1000 ଟଙ୍କା ତମକେ ଦେଇଛି। ତମର ନା କାଁ ନା?
ମୋର୍ ନାଁ ଭାତ।
ନାଇଁ, ସତ କଥା କହ। ମୁଇଁ ଜାଣି ହେଲେ ବି ତ ମୁଇଁ ଗୋରେଖ ନାଗ। ହେଁ, ମୋର୍ ନାଁ ଘନଶ୍ୟାମ ସୁନାନୀ। ମୁଇଁ ବି ଗୋଟେ କ୍ୟାଣ୍ଡିଡେଟ୍ ଉଠିଛେ। ଏଇଟା ଭଲ ଅନ୍ୟାୟ ନେଇଛେ ନା କେଁ? ଏନ୍ତା ସବୁ ଘରକେ ବାଣ୍ଟିଛେ ବୁଝୁଛନ୍। ହଏ, ଏଇଟା ତ ବହୁତ କଥା। ହେଁ, ତାର ନାଁ ନେ ମୁଇଁ ଗୋଟେ କିଛି ତାର ଏଇଟା ନେବି, ବୁଝିଲେ? ମାନେ କେତେ ଟଙ୍କା ବାହାରିଲା ନା ଦେଖ, ସାତ ଆଠ ଘରେ ଟଙ୍କା 6-7 ହଜାର ଟଙ୍କା ବାହାରିଲା ନା କି 10,000 କି 15,000 ବି ବାହାରିଲା, ବୁଝିଲ? ଏମିତି ଅନ୍ୟାୟ କାମ କରୁଛି। ତାର ଏତେ ଟଙ୍କା ଦୁନିଆ ଠିକା ଫିକା କରୁଥିଲା ମାମୁଁ। 5 ବର୍ଷ ହେଲା ସେ ଖାଲି କାଟଲ ନା କି ହେଲା ବିଜେଡି ଶାସନ କରିକିନା ପଇସା ଲୋକଟା ଲୁଟିକିନା ଦୁନିଆରେ 1 କୋଟି ଟଙ୍କା କୁଟରୁ ପଞ୍ଚାୟତରେ ଠିକା ଗୋଟେ ଲୋକ ଗଣେଶ ପଣ୍ଡା କରିଛେ, ବୁଝିଲ? ସେଥିରେ ଯେତେ ପଇସା କମେଇଛେ, ସେ ପଇସା ଏଇଟା ଲୋକ 500 500 2 ହଜାର ଲେଖା ଦେଇକରି ଭୋଟ ଘେନୁଛେ। ହେଁ, ମାନେ ଏ ରାଜନୀତି ବୋଲବା ଜିନିଷ ନେଇ ନା କି ଲୋକ ନେଇ, ପବ୍ଲିକ ନେଇ ନା ଦୁନିଆରେ। ସେମାନେ ତାଙ୍କର ସେ ଦଳୀୟର ପଇସାକେ ସେମାନେ
ଠଙ୍ଗାର ଗୁଡ଼ାକେ ମାନେ ପଇସାରେ।
ପଇସାରେ କିଣି।
ପଇସାରେ କିଣୁଛେ ବୋଲେ ତମର ବାଡ଼ ଦ୍ୱାରା ଖବର ଦେବେ। ତମ ମାନେ ବି ଦେଖଲ ଆର୍ ଆମକୁ କହିଲ। ହେଁ, ନାଇଁ କହିଥିଲି ତ ଆମେ ନାଇଁ ଜାଣନ୍ତୁ ନା। ତମେ ନିଜେ କହିଲ ଯେ ପଇସା ଆମର ବାଡ଼ ଦ୍ୱାରା ମାନେ ଖବର ଦେଲା ଦୁନିଆର ଖଙ୍ଗାର ଗୁଡ଼ା ସାରା। ଏଡ଼େ ବଡ଼ ମହାଜନ ସେ ଦେଖ, 5 କୋଟି ଟଙ୍କାର କାମ, 1 କୋଟି ଟଙ୍କାର କାମ କରୁଛେ ବୋଲେ କମ ଲୋକ।
କରବେ ଆରୁ ସେ ମୁଇଁ ଲୋକ ନେଇ ନା ବୋଲି ଗରିବ ବୋଲି।
ଗରିବ।
ଗରିବ ଲୋକର ହାତେ ପଇସା।
ଠିକ ଅଛି ମାମା। ପଇସା କିଏ ଦେଲା?
ଗଣେଶ ପଣ୍ଡା ଆସିଥିଲା।
କାହାକେ ଦେଲା?
ଆମର ଘରେ ବିହା କାମ ଚାଲିଥିଲା।
ହଏ।
ଲୋକ ମାନେ ବି ଥିଲେ। ଆସିଲା ହାରି ଦୁଆରେ ଫିକି ଦେଲା ପଇସା।
ପଇସା ମାନେ?
ପଇସା ଫିକି ଦେଲେ।
କେତେ ବିହା ଲାଗି ନାଇଁ ଛାଡ଼ି।
ଦେଖିଲୁ।
ହଏ, ମା, ଇ ବାଟେ ଆସନୁ, ଆସନୁ, ଇ ବାଟେ। ହଁ, ଇଟା ଆନିକରି ଖବର ଦେଲା ଭୋଟ ଦେବ ବୋଲିକିନା। କାଁ ଚିହ୍ନ ଦେବ ବୋଇଲା? ମାଛ ଚିହ୍ନ ନେ। ହଉ, ଇ ମାନେ ଭୋଟ ଘେନି ବୁଲୁଛେ, ସେ ଭୋଟ ମାଗି ନାଇଁ ବୋଲବା ନା କେ? ହଏ, ସେ ହେନ୍ତି ଷ୍ଟାଇଲ ନା କରୁଛେ। ତମେ ତୁଇ ତ ଶିଖିଥିଲ ଭାଇ, ତୋକେ ତ ନାଇଁ ଘରେ ଆନିକରି ମା କି ଭନ ମନ ଥିଲା ବେଲେ।
ଘରେ ନାଇଁ ଦେଲା, ଫିକି ଦେଲା ଦେଖିଲୁ।
ବାଟ ଦୁଆରେ ଫିକି ଦେଲା।
ଆମର ଘର ଲୋକ ମନ ଥିଲେ।
ହଁ।
ପଇସା କେ ତମେ ଛାଡ଼ି ନାଇଁ ପାରେ।
ନାଇଁ ଛାଡ଼ି।
ଏଇଟା ହଉଛି
ହଏ, ହଉ, ଠିକ ଅଛି ଭାଇ, ଅସୁବିଧା ନାଇଁ। ଯେ ଯେନ୍ ଅନ୍ୟାୟ କରୁଛେ, ହେଁ, ଇ ଭୋଟ ଘେନି ବୁଲୁଛେ, ଇ ପଇସା ଦେ, ମୁଇଁ ଥାନା ନେଇକରି ତାର ନାନେ କେସ୍ ଦେବି। 1000 ଟଙ୍କା ତ ଭାଇ। ହେଁ, କେତେଟା ଭୋଟ ଅଛି?
1000 ଟଙ୍କା।
ଭୋଟ ବି ଦୁଇଟା ଅଛି। ଆଉ ଦୁଇ ପାଞ୍ଚ ପାଞ୍ଚ ଦେଇଛେ, 1000। ହଉ ଭାଇ, ତମେ ଆର୍ କାହା କାହା ଦେଇଛେ ଜାଣିଛ କି?
ବାକିଟା ମୁଇଁ ନାଇଁ ଜାନେ।
ନାଇଁ ଜାନ ତ? ଏ ଅଲଗା ଲୋକମାନେ ଦେଇଛେ ଯେ, ଇ ଆମର ଦୁଇ ଲଜାକେ ଦେଇଛେ, ସେ ଯେ ଆମର ଖୁଦ ମାଇସି ଖଡ଼େଇ ଦେଲା, ସେ ବ ଥିଲେ ସେଟା 1500 ଟଙ୍କା ଖଡ଼େଇ ଦେଲା। ତାପରେ ଆମ ବେନୁ କାକାର ସାନଲି ମାକେ ଦେଲା।
ଠିକ ଅଛି।
ତାପରେ ସେ ଆମର ଭରକା ଦଦା ତାର କନ୍ୟା, ତାପରେ ଆମର ଦୁଇ ଲଜା ଆର୍ ଭଇଁରି ଅଜା ନାଇଁ ଦେଇଛେ ପଇସା ମାନେ ଦେଲେ ନା ସେଟା। ହଇ, ହଉ, ଠିକ ଅଛି ଭାଇ, ଧନ୍ୟବାଦ। ଏନ୍ତା ସଚୋଟ ରହିବା କଥା ଭାଇ, ତୋର ଭଳିଆ ସଚୋଟ ଅଛୁ ଭାଇ, ବହୁତ ଖୁସିର କଥା ନା କେଁ? ନିଜେ ଗୋଟେ ସଚେତନ ରହିବୁ ବୋଲେ କାଁଟା ହେବା? ହଉ, ଠିକ ଅଛି ଭାଇ। ଅଜା, ତମେ କେନେ ଯାଇଥିଲ?
ଚଉଲ ଆଣି ଯାଇଥିଲି।
ଚଉଲ ଆଣି ଯାଇଥିଲ? ହଁ, ସେ ଚଉଲ କେନ୍ ପଞ୍ଚାୟତ କି?
ପଞ୍ଚାୟତ କେ।
ହଁ, କେତେ ଚଉଲ ଆଣିଲ?
ପୁରା 10 କେଜି।
ଏକ ବୋରା 10 କେଜି, ମାନେ 60 କେଜି। ଇ ପଇସା କିଏ ନ ଦେଲା ତମକେ? କେନ୍ତା କରିଦେଲା? କିଏ ଦେଲା? କେନ୍ ପଇସା ଦେଖାଅ ତ ଛନେ। ତମେ ଲୁକଉଛ ମକେ, ପଇସା କିଏ ଦେଲା? କିଏ ଦେଲା?
ଗଣେଶ ପଣ୍ଡା।
କାଁ କରବାକେ ଦେଲା?
ଦେଖ, ଗୋଟେ ଗୋଟେ ଲଗା ଦବ। ଆମର ଗାଁରେ ତ ଉଠିছে, ଆମେ ଭୋଟ ନେଇ ଦେଇପାରୁ ତମକୁ ହଁ।
ତମେ କହିଲ?
ତାପରେ ସେ କାଁ ବୋଇଲା?
କାଁ ବଲବା ଧରେଇ ଦେଲା।
ପଇସା ନିଅ ଆର୍ ଦିଅ ବୋଇଲା।
ନାଇଁ ନା, ତମେ ଖେଇ ପନ୍ ଦିଅ କି ଯାହା ବି କର ବେଲା। ହଇ, ମାଗି ପନେ ଆସୁନି, ମାଗି ଆସିଲେ ଦେଲାଟା ତାର ଘର କେତେ ନେଇ ଗଲା ନା।
ହଁ, ଠିକ ଅଛି, ସେ ମାଗିନି ଆସେ ନା ବୋଲ। ହଁ ହଁ, ହଇ ଶୁଣନୁ ଅଜା, ଏଇଟା ତ ଆଇନ ବିରୋଧୀ ହଉଛି।
ହୁଁ, ହଁ, ହଉ।
ଗାଁନେ ତ ମୁଇଁ ବି ଉଠିଛେଁ ଆଉ ଦୁନିଆ ଲୋକ ବି ଉଠିଛନ୍।
ଆରେ ବାବୁ, ତୋରଟାକେ ଆମେ ନେଇ ଦେଲେ କହିବୁ ଯେ ଏକ ମାନେ କାବା
ଶୁଣନୁ, ମୋର କଥା ନାଇଁ କହିବାର୍। ତ ଇ ପଇସା ବାଣ୍ଟି ବୁଲବାଟା ତ ଭଲ ନାଇଁ ନା, ଆଇନ ବିରୋଧୀ। ହଉ ଠିକ ଅଛି, ପଇସା ମକେ ଦିଅ, ମୁଇଁ ଆଇନ ନେ
ନିଆ।
ନାଇଁ, ସେ ଏଭର ଫ୍ଲାସ୍ କମ୍ ଦଉଛି।
ତାଙ୍କ ନାଁରେ କେତେ ଟଙ୍କା ଗଣି ଦିଅ ତାକୁ, କେତେ ଟଙ୍କା ନୋଟ?
500।
500।
ହଇ,
ତାର ନାଁ ନେ ମୁଇଁ ତାକେ ବିଚାର କହିବି, ଗଭର୍ଣ୍ଣମେଣ୍ଟକେ ଜଣେଇବି, ବୁଝିଲ?
ହଁ, ଜଣା। ହଁ,
ହେଁ, ତମେ ଧର୍ମ ତମେ ଶିକ୍ଷିତ ଲୋକ ସିନା, ଜବରଦସ୍ତ ଧରେଇଦେଲା ତମକେ। ହେଁ, ତମେ ଏଇଟା ମକେ ମାନେ କହିଲ, ଦୁନିଆ ଲୋକ କଥା ପଡ଼ିଲା, ସବୁ ଲୋକ ବାହାର କରୁଛନ୍ ପଇସା।
ଏଟା ତ ଆମେ ଏଇଟା ନେଇଛୁ ବାବୁ।
ହଉ ଠିକ ଅଛି, ହଉ। କେତେ? 500 ଟଙ୍କା ଏଇଟା। ତମର ନା କାଁ ନା?
ଜାନା ହୋ।
କାଁ ନା କହନୁ, କହ କହ, କାଁ ନା?
କାଁ କହିଯିବ?
ନାଇଁ ନା କହ କହନୁ, ତମର ନା?
ଠାକୁର ଝଗଡ଼ା ମାଝି।
ଠାକୁର ଧଙ୍ଗଡ଼ା ମାଝି। ଚଉଲାଇନ୍ ଯେ ଥିଲେ ଆର୍ ପଇସା 500 ଲେଖା ଖୁଚୁଛେ, ଭୋଟ ଦିଅ। କେତେଟା ବରା ଲୋକ ଦେଲା ଯେ?
କେତେଟା ଲୋକ ଦେଲା ମୁକେ?
ତମର ସାମ୍ନାରେ କିଏ କିଏ ଦେଲା ଜାଣିଛ କି ନାଇଁ ବୋଲଛେ। ଏବାର ତ ସବୁ ଲୋକ କହିଲେ ନା।
ଦୁଇ ବୁଢ଼ା ଗୋଟେ।
ନାଇଁ, ଦିଲ ବୁଢ଼ା ଦେଲେ ନା ପଇସା। ହେଇ ଆର୍ କିଏ?
ଆରେ ଭରକାନ ବୁଢ଼ୀ।
ଭରକାନ ବୁଢ଼ୀ। ଆର୍ କିଏ?
ଆରେ ଆମର ରବି ଗୋଟେ ଉଠିଲା।
ରବି କକା, ରବି କକା ବି ଦେଇଛେ ବୋଲ। ହଉ ଠିକ ଅଛି, ହଁ, ହଉ ରଖୁଛେ, ହଉ।
ଏ ଜୋରେ ଜୋରେ ଚାଲ।